ଚେସ୍ ଖେଳ ସହିତ କ୍ୟାରମ୍ ବୋର୍ଡର ସୁବିଧା, ଆଉ ତା ସହିତ ଶାନ୍ତ ପରିବେଶରେ ବହି ପଢ଼ିବାର ମଜା। ମଝିରେ ମଝିରେ ଟିକେ କଫି, ଚାହିଁଲେ ଭାୟୋଲିନ୍ ମଧ୍ୟ ବଜାଇ ପାରିବାର ରହିଛି ସୁଯୋଗ। ନୂଆ ପିଢ଼ିର ଡାକଘରେ ଏପରି ସୁବିଧା ଓ ସୁଯୋଗ ଆଖି ଝଲସାଇ ଦେଉଛି। ଯୁବପିଢ଼ିକୁ ଆକର୍ଷିତ କରିବା ସହିତ ସେମାନଙ୍କୁ ଅତ୍ୟାଧୁନିକ ଡାକ ସେବା ପ୍ରତି ଆକୃଷ୍ଟ କରିବା ପାଇଁ ଭାରତୀୟ ଡାକ ସେବା ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ଡାକ ଉପଖଣ୍ଡ ଅଧୀନରେ ଥିବା ବିଜେବି ନଗର ଡାକଘରକୁ ନେକ୍ସଟ ଜେନ୍ ପୋଷ୍ଟ ଅଫିସ ଭାବେ ପୁନର୍ବିନ୍ୟାସ କରାଯାଇଛି, ଯାହା ଦେଖିବାକୁ ଭାରି ସୁନ୍ଦର। ନୂଆ ପିଢ଼ିଙ୍କୁ ଏହା ଆକର୍ଷିତ କରୁଛି। ଏହି ନୂତନ ପରିକଳ୍ପନା ଡିଜିଟାଲ ଦକ୍ଷତା ଓ ଦ୍ରୁତ ପ୍ରଯୁକ୍ତିଗତ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଓଡ଼ିଶା ପରିମଣ୍ଡଳର ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ ନିର୍ମଲଜିତ ସିଂ ଓ ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜନ କୁମାର ବଳ ଏହାକୁ ଉଦ୍ଘାଟନ କରିଛନ୍ତି।
यंगर जनरेशन है, जो नई जनरेशन है, इसको पोस्ट ऑफिस के साथ कैसे जोड़ा जाए? तो उसमें पहले कंसेप्ट ये निकला कि उसका नाम रखा गया जेन जी। जेन जी मतलब यंगर जनरेशन के लिए है। बाद में फिर सोचा गया कि ये तो सबके लिए है, तो इसका नाम चेंज करके नेक्स्ट जेन कर दिया है। बेसिक पर्पज़ इसका ये है कि जो स्टूडेंट लोग हैं, जो बच्चे हैं, इनको पोस्ट ऑफिस के साथ जोड़ने के लिए, उनको पता चले कि पोस्ट ऑफिस में it is not only a letter, letter mail थी, सबको यही पता है पोस्ट ऑफिस का। पोस्ट ऑफिस बहुत कुछ करता है।
ପୋଷ୍ଟ ଅଫିସର ଯେଉଁ ଅପରେସନ୍ ସବୁ ଅଛି, ତାକୁ ଆମ ପିଲାମାନେ ଜାଣିନାହାନ୍ତି। ସ୍ପେସିଫିକାଲି ପିଲାମାନଙ୍କୁ ଜଣାଇବା ପାଇଁ ଏବଂ ପିଲାମାନଙ୍କୁ ଏଟାକୁ ଆଟ୍ରାକ୍ଟିଭ କରିବା ପାଇଁ ଏଇଟା ଗୋଟେ ଭଲ good initiative by our minister Scindia, central minister. ନଭେମ୍ବରରେ ଷ୍ଟାର୍ଟ କରିଥିଲେ। ତାର ଗୋଟେ ବ୍ରାଞ୍ଚ ଆମର ଏଠି ଭୁବନେଶ୍ୱର ଖୋଲିଲା, ଗୋଟେ ଖଲିକୋଟରେ ଖୋଲିଛି, ଗୋଟେ ଏଇଠି ଖୋଲିଲା, ଆଉ ଗୋଟେ ଆଇଆଇଟିରେ ଖୋଲିବେ ପଛେ।
ଡାକଘରେ ପୂର୍ବପରି ସାଧାରଣ ସେବା ଉପଲବ୍ଧ ସହିତ ଆଧୁନିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ଯାହା ନୂଆ ପିଢ଼ିର ଆଶା ଅଭିଳାଷ ସହ ସମନ୍ୱୟ ରଖିବ।
ବହୁତ ଦୂରେଇ ଯାଉଥିଲେ ପୋଷ୍ଟ ଅଫିସରୁ। ସେ ଗୋଟେ ସେ ଫନ୍ ଜୋନ୍ ଏଇଠି କ୍ରିଏଟ୍ କରିଛନ୍ତି, ଯେଉଁଟା ଜେନ୍ଜିମାନଙ୍କୁ ବି ଆଟ୍ରାକ୍ଟ କରିବ ଆଉ ତାଙ୍କୁ ଟିକେ ମାନେ ଆୱେର୍ କରିବ।
ଆଗରୁ ଧାରଣା ଥିଲା କି ପୋଷ୍ଟ ଅଫିସଟା ପୁରୁଣା କାଳିଆ ହେଇଗଲାଣି, ଇଏ ହେଇଗଲାଣି। ତ ବର୍ତ୍ତମାନ ତାହା ଧାରଣାକୁ ଚେଞ୍ଜ କରିବା ପାଇଁ ଏଇଟା ଭଲ ନିଷ୍ପତ୍ତି ଥିଲା। ତ ଆଉ ଯେହେତୁ ଧୀରେ ଧୀରେ ବର୍ତ୍ତମାନ ଇଣ୍ଟରନେଟ୍ରେ ସୁବିଧା ହେଇଗଲାଣି, ଯଦ୍ୱାରା ଫ୍ରି ୱାଇଫାଇ ସୁବିଧା ଯେଉଁ ଯୋଗାଯାଇଛି, ତାହା ଯେଉଁ ଯୁବପିଢ଼ିମାନଙ୍କୁ ନିଶ୍ଚୟ ଆଟ୍ରାକ୍ଟ କରିପାରିବ, ତାହା ଆମର ଆଶା।
ଡାକଘରେ ପାରମ୍ପରିକ ସେବା ସହିତ ବ୍ୟାଙ୍କିଂ, ବୀମା ଓ ଆଧାର ସେବା ଯୋଗାଇ ଦିଆଯାଉଛି। ଅପେକ୍ଷାର କଷ୍ଟ ଲାଘବ ପାଇଁ କ୍ରୀଡ଼ା ମନୋରଞ୍ଜନର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ନୂଆ ପିଢ଼ି ସହ ସବୁ ବର୍ଗର ଲୋକେ ଉପକୃତ ହୋଇପାରିବେ।